ବର୍ଷା ପରେ ଖରା ଆଉ ଖରା ପରେ ବର୍ଷା। 5 ଦିନ ଲଗାଣ ବର୍ଷା ଭିତରେ ଦୁଇଥର ଚେଁକା ଖରା ଏଠି ଚାଷୀଙ୍କ ନିଦ ହଜାଇ ଯାଇଛି। ଆମେ ଯଦି ଦେଖିବା, ଯେଉଁ ବିଲରେ ଧାନ ପଡ଼ିଛି, ସେ ଯେଉଁ ଖରା ବର୍ଷାର ଲୁଚକାଳି ଖେଳ ଭିତରେ ସେ ଧାନ ସବୁ ଧୀରେ ଧୀରେ ଗଜା ହେବାରେ ଲାଗିଲାଣି। ତ ଆମ ସହିତ ଜଣେ ଚାଷୀ ରହିବେ, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେତେ କ୍ଷୟକ୍ଷତି ହେଇଛି ଆଉ କେତେ ଜମି ସେ ଚାଷ କରିଥିଲେ ଆଉ ଏ ଯେଉଁ ଲଗାଣ ବର୍ଷା, ଅଦିନିଆ ଲଗାଣ ବର୍ଷା କ'ଣ କ୍ଷୟକ୍ଷତି କରିଛି। କ'ଣ ମଉସା, ଆପଣଙ୍କ ନାଁ?
ପୁରା ତ ଯାଇଛି ବର୍ଷାରେ, ସବୁବେଳେ ପାଣିରେ ରହିଛୁ, ଆଉ କ'ଣ କରିବୁ? ଧାନ ଗଜା ହେଇଗଲାଣି।
କେତେ ଆପଣ ଚାଷ କରିଥିଲେ ଜମି?
ଜମି 2 ମାଣେ ପାଖାପାଖି।
ସବୁ ହାତ କରଜ ହରିକି ଆଣିକି ଚାଷ କରିଥିଲେ ନା କେମିତି କ'ଣ ଚାଷ କରିଥିଲେ?
ଭାଗରେ କାଠରେ ଆଣିକି କରିଥିଲୁ।
କ'ଣ କହିବେ, ଯେଉଁ ଲଗାଣ ବର୍ଷା ହେଲା, କେଉଁଭଳି ଭାବରେ କ'ଣ କ'ଣ କ୍ଷତି ହେଇଛି, କ'ଣ ଧାନର ଅବସ୍ଥା କ'ଣ ଅଛି ବର୍ତ୍ତମାନ ବିଲରେ?
ଧାନର ଆଉ କ'ଣ, ପାଣି ତ ହେଇଗଲା, ଆଉ କ'ଣ ହବ? ଗଜା ହେଇଗଲାଣି, ଯିଏ କଟା ହେଇଯାଇଛି ଗଜା ହେଇଯାଇଛି। ଚାଲ ଦେଖିବ, ସେଠି ଗଜା ହେଇଛି, ପାଣି ଏତିକି ପାଣିରେ ଠିଆ ହେଇଛି, ଦେଖି ଆସିବ। ଆଉ ଏମିତିଆ ସବୁ ହେଇଛି, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀ ନିଜର ପ୍ରତିକ୍ରିୟା ରଖୁଥିଲେ। ଆମେ ଲଗାତାର 2 ଦିନ ହେବ ଆପଣମାନଙ୍କୁ ପୁରା ଚିତ୍ର ଦେଖାଉଥିଲୁ ଯେ କେଉଁଭଳି ଭାବରେ ନିଶ୍ଚିତ କୋଇଲି ବ୍ଲକ ହେଉ ବା ସଦର ନିର୍ବାଚନ ମଣ୍ଡଳୀ ହେଉ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହେଉ, ପୁରା କଟକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଯେଉଁଭଳି ଭାବରେ ଚାଷୀଙ୍କ ଦୁଃଖ ଏଠି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁ ବର୍ଷା ଖରାର ଏଠି ଯେଉଁ ଲୁଚକାଳି ଖେଳ ଚାଲିଛି, ତା ଭିତରେ କେଉଁଠି ନା କେଉଁଠି ଏଠି ଚାଷୀ ଦନ୍ଦି ଚାଷୀ ବର୍ତ୍ତମାନ ରହିବେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣ କେତେ ଜମି ଚାଷ କରିଥିଲେ?
ତ ଭାଗ ଚାଷ କରିଛୁ ଦେଢ଼ ମାଣେ ଆଉ।
କେମିତି କ'ଣ ଚାଷ କରିଥିଲେ? ଯେତେବେଳେ ଫସଲ ବୁଣିଥିଲେ, ସେତେବେଳେ କରଜ ଦାମ କେମିତି କ'ଣ କରିଥିଲେ?
ଯାହା କର୍ଜ ଦାମ ଲୋକଙ୍କ ପାଖରୁ ଆଣିକିରି ଧାର ଉଧାର କରି ରହିଥିଲୁ, କାଦୁଅ କରି ରହିଛୁ। ରହିଲା ପରେ ତ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି, ମୂଳ କାଟିକିରି ପକେଇଛୁ, ତା ଦେହରେ ପରିସ୍ଥିତି ଜଟିଳ ଯେ ଧାନ ବିଲରେ ପଡ଼ିଛି, ପାଣି ଚଢ଼ା।
ଏ ଯେଉଁ ଲଗାଣ ବର୍ଷାରେ ବର୍ତ୍ତମାନ ଯେଉଁ ଖରା ବର୍ଷା ଖରା ବର୍ଷା, ଧାନ ତ ଗଜା ହେଇଯିବଣି।
ଗଜା ହେଇଗଲାଣି ବା।
ଗଜା ହେଇଗଲାଣି।
ଗଜା ହେଇଗଲାଣି। ଓଇଚା ମୁଁ 4 ଗୁଣ୍ଠ ବିଲ ଓଲଟେଇକିରି ଆସୁଛି, ପାଣି ଦେହରେ ଛାଡ଼ି ଦେଇ ଆଇଲି। ଆଉ ଓଲଟେଇ ପାଣି ବହୁଛି, ତାକୁ ଓଲଟେଇବୁ କେମିତି? ଏଇ ପରିସ୍ଥିତିରେ ହେଇତି ଆଡ଼େ ବିଲ ପଡ଼ିଛି, ଦେଖନ୍ତୁ, ସେଟା ଆଗରେ ମୋରି ବିଲ ଅଛି, ସେଠି ସେଇ ଶୋଇଯାଇଛି ଧାନ, ସିଏ ଗଲାଣି ଅବସ୍ଥା।
କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ
କିଛି କେହି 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 ଆସିନାହାନ୍ତି। କେହି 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 ଆସିନାହାନ୍ତି।
ସରକାର ଦଳୀୟ ନେତା ଯେତେବେଳେ
ଦେଖୁଛି କି ଆମକୁ, ଆମ ଗରିବଙ୍କୁ ଦେଖୁଛି କି? ଆମେ ଭାଗ ଚାଷ କରୁଛୁ, ଆମର ଜମି 7-8 ଗୁଣ୍ଠ ଜମି, ଯାହା କିଛି ଚାଷ ଭାଗ ଚାଷ କରୁଛୁ। ଆଉ ବର୍ତ୍ତମାନ ପାଣି ଭଣ୍ଡାରରେ ବିଲ ପଡ଼ିଛି, ଆମେ ତାକୁ ଏକର ନ ଉଠେଇଲେ ସେକର ପାଣି ଖୋଲି ପାରୁନୁ। ଇଏ ବି ଯିବ, ସିଏ ବି ଯାଉଛି, ଆମେ କ'ଣ କରିବୁ?
ତ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ମଉସା ନିଜର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ନା କୌଣସି ସରକାରୀ ଅଫିସର ବାବୁମାନେ ପହଞ୍ଚିଛନ୍ତି, ନା ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ସିଏ ପହଞ୍ଚିଛନ୍ତି, ନା ସରକାରୀ ଦଳର କୌଣସି ନେତୃବୃନ୍ଦ ଆସି ପହଞ୍ଚିଛନ୍ତି। କିନ୍ତୁ ଗୋଟେ ପଟରେ, ଅନ୍ୟ ପଟରେ ଆମେ ଯଦି ଦେଖିବାକୁ ଯିବା, ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ନୂଆ ସରକାର ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଏକ ମନ୍ତବ୍ୟରେ କହିଥିଲେ ଯେ 5 ଦିନ ଭିତରେ ଲୋକଙ୍କ ପାଖରେ କ୍ଷୟକ୍ଷତିର ଯେଉଁ ସାହାଯ୍ୟ ରହିଛି, ସହାନୁଭୂତି ରହିଛି, ସରକାର ସହାନୁଭୂତି ଯୋଗାଇ ଦେବେ ବୋଲି। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ, 5 ଦିନରୁ ଅଧିକ ବିତିଗଲାଣି, ଏଠି ପାଗ ଫିଟିଲାଣି, କିନ୍ତୁ ସରକାରୀ ବାବୁମାନେ। ସବୁଠୁ ବଡ଼ କଥା ଦେଖିବାକୁ ଗଲେ, ବର୍ତ୍ତମାନ 5 ଦିନ ଲଗାଣ ବର୍ଷା ପରେ ଖରା ଆସିଛି, ପାଗ ଫିଟିଛି, କିନ୍ତୁ ଏଠି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ଅପହଞ୍ଚ ରହିଛି। ନା କୌଣସି ଚାଷୀଙ୍କ ପାଖରେ ଏଠି ବ୍ଲକର ପ୍ରଶାସନ ପହଞ୍ଚୁଛନ୍ତି, ନା ସରକାରୀ ଦଳୀୟ ନେତାମାନେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ଏଠି ଲୋକମାନଙ୍କ ଦୁଃଖ ବୁଝିବେ, ଯେଉଁମାନେ ଭୋଟ ସମୟରେ ବାରମ୍ବାର ଲୋକଙ୍କ ପାଖକୁ ଆସୁଥିଲେ, କିନ୍ତୁ ଏଠି ଯେତେବେଳେ ଦୁର୍ଦିନରେ ଲୋକ ଅଛନ୍ତି, ସେତେବେଳେ ଲୋକଙ୍କ ପାଖରେ, ଜନତାଙ୍କ ପାଖରେ ପହଞ୍ଚିବାକୁ ଏଠି ଅସମର୍ଥ ସାଜିଛି ଏ ଯେଉଁ ନୂଆ ସରକାର। କଟକ ଜିଲ୍ଲାରୁ ଜର୍ଣ୍ଣାଲିଷ୍ଟ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।